ପାବନ
ବାନା ଆଉ କେତେ ବେଳକୁ?
ପତିତ ପାବନ ବାନା ଆଉ କେତେ
ଭାସି ଗଲି ଭାବ ଜଳେ, ଭାସି ଗଲି ଭାବ ଜଳେ, ନାବ କିଆ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ?
ଆଜି
ପତିତ ପାବନ ବାନା ଆଉ କେତେ ବେଳକୁ?
ପୃଥିବୀ ଅଧିପତି ରାଜା ହଉଛନ୍ତି ଦିଲ୍ଲୀପ, ରାଣୀ ହଉଛନ୍ତି ସୁଦକ୍ଷିଣା।
ହଁ। ସୁଦକ୍ଷିଣା।
ରାଜା ରାଣୀଙ୍କର ସବୁ ଥିଲା, ନଥିଲା କେବଳ ଗୋଟିଏ କଥା।
ସବୁ ଥିଲା, ସେ
ରାଜା ରାଣୀ ଦମ୍ପତି ଥିଲେ ଅପୁତ୍ରିକ।
ହଁ।
ଅପୁତ୍ରିକ ଦୋଷଟା ବାପା ଠାରୁ ମାକୁ ବେଶୀ ବାଧେ।
ହଁ। ବାସ୍।
ଗୋଟିଏ ପୁଅ କି ଝିଅ ପାଇଁ ଅନେକ ପ୍ରତୀକ୍ଷା କରିଥାଏ ନାରୀଟିଏ।
ହଁ। ନାରୀଟିଏ।
ସେଇଥିପାଇଁ ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ରରେ ଯଶୋବନ୍ତ ଦାସ ପ୍ରମାଣ ଦେଲେ।
କଣ ପ୍ରମାଣ?
ଆଜି ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ
ଭାଙ୍ଗି ପଡ଼ଇ, ସେ ଡାଳ ଭାଙ୍ଗି ପଡ଼ଇ, ସେ ଡାଳ ଭାଙ୍ଗି ପଡ଼ଇ, ସେ ଡାଳ ଭାଙ୍ଗି ପଡ଼ଇ।
ଅପୁତ୍ରିକ ନାରୀ ବସୁଧାରେ ଗଲେ,
ବସୁଧା ତାକୁ ଡରଇ, ବସୁଧା ତାକୁ ଡରଇ, ବସୁଧା ତାକୁ ଡରଇ।
ରାଜାରାଣୀଙ୍କ ମନରେ ସୁଖ ନାହିଁ, ଅପରାହ୍ନର ବୟସ ହେଲାଣି, ବାର୍ଦ୍ଧକ୍ୟ ଆସିଲାଣି।
ହଁ।
ପୃଥିବୀର ଅଧିପତି ରାଜା ହଉଛନ୍ତି ଦିଲ୍ଲୀପ, ରାଣୀ ହଉଛନ୍ତି ସୁଦକ୍ଷିଣା।
ଦିଲ୍ଲୀପ। ସୁଦକ୍ଷିଣା।
ମା ସୁଦକ୍ଷିଣା
ହଁ।
ଆଖିରୁ ଧାର ଧାର ଲୁହ ଗଡଉଛନ୍ତି।
ହଁ।
କାହିଁକି?
କାହିଁକି?
ନା କୋଳରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ନା।
ଅପୁତ୍ରିକ ନାରୀ ଯୋଉ ଡାଳକୁ ଧରେ।